ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର YouTube channel Sambalpuri blog by Prachi. ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜକା ହେଉଛି ନୂଆଁଖାଇ, ଆପଣମାନଙ୍କୁ ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆଉ ମୁଇଁ ଏଇଟା ସକାଳୁ ସକାଳୁ ଗାଧି ପାଧିକିରି ପୁରା ଫ୍ରେଶ୍ ହେଇକରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଦେଖୁନ୍ ମୋ ଡ୍ରେସ୍ ଏଇଟା, ମୁଇଁ ନୂଆଁଖାଇ ଡ୍ରେସ୍ ଏଇଟା ଘିନିଛେଁ। କେନ୍ତା ଲାଗଲା ଆଜି କହିବେ, ଆଉ ମୁଇଁ କେନ୍ତା ଦିଶୁଛେଁ ବି କହିବେ। ଆଉ ଆହାଦେ ଟାଇମ୍ ହଉଛେ 6:45। ଗାଧି ପାଧି ସାରି ନେଲିନ, ପୁରା ରେଡ଼ି ହେଇଛେଁ। ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେଁ ମା କାଣା କରୁଛନ୍ ଯେ। ଦେଖୁନ୍, ଏଇଟା ମୋର୍ ମା। ଆଉ ଏ ମା, କାଁ କରୁଛୁ? ମୁଖା ଘଷା କରୁଛି, ତାର ସେ ତିଲକ ତୁଲକା ସବୁ ଏଇଟା ମାଖିଛି ଦେଖୁନ୍। ଆଉ ବାବୁ ଶୁଇଛି ତେଲ୍, ଆଉ ମହାପ୍ରଭୁ ବି ପୂଜା ନାଇଁ ହେବାର୍ ତେଲ୍, ଗଣେଶ ମହାପ୍ରଭୁ ପୂଜାପୂଜି ସବୁ କର୍ମା। ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କ ଅଧା କାମ ଧାମ ସାରିକିରି କଥା ଲାଗୁଛେ ଆପଣମାନଙ୍କର ସାଙ୍ଗେ।
ତାପରେ ଦେଖୁନ୍, ଏଇଟା ଆସିଥିଲେ ସମଲେଇ ମନ୍ଦିରର ଆମର ପୂଜାରୀ। ଆଉ ସବୁ ବର୍ଷ ସେ ଧାନ ଦେଇ ଆସନ୍ ବେଲେ ଆମେ ଏନ୍ତା କରି ଧାନ ରଖ୍ସୁଁ, ନୂଆ ଧାନ ଯେନ୍ଟା ନୂଆ ଭୋଗ ଲଗା ହେସି, ପିଢ଼ା ରଖିକି ଧାନ ରଖ୍ସୁଁ। ଆଉ ଏଇଟା ସେ ଭିଡ଼ିଓ ନାଇଁ କର ବୋଲି କଥା ଲାଗୁଥିଲୁ, ହେଟା ହସୁଥିଲେ। ଏଟା ମା ଦକ୍ଷିଣା ଦେଇଦେଲେ ଆଉ ସେମାନେ ପଲାଲେ, ଆମେ ଧାନ ରଖି ପକାଲୁ। ତାପରେ ଦେଖୁନ୍, ଏଇଟା ମା ପୁରା ପୂଜା ପାଠ ସବୁ କରିନେଇଛନ୍। ଆଉ ଆଜକା ଟିକେ ଜହ ଫୁଲ୍ ନାଇଁ ମିଲଲା। ମା ମୁଇଁ ତୁଲିଥିଲୁ ଫୁଲ୍, ଆଉ ମୁଇଁ 4:30 ଉଠି ପଡ଼ିଥିଲି ନ। ମା ଏଇଟା ପୂଜା କରି କରି ଭୋଗ ଫୋଗ ଲଗେଇ ସାରି ନେଇଛନ୍। ଦେଖୁନ୍, ଆମର ମହାପ୍ରଭୁ ମାନେ କେତେ ସୁନ୍ଦର ଦିଶୁଛନ୍ ଯେ। ତାପରେ ଏଇଟା ମା ବାହାରେ ଗଣେଶ ମହାପ୍ରଭୁକେ ପୂଜା କରୁଥିଲେ। ସେ ଗଣେଶ ମହାପ୍ରଭୁଙ୍କୁ ଫୁଲ ଫୁଲା ଏଇଟା ମଖଉଛନ୍। ତାପରେ ଏଇଟା ପୂଜା କରୁଛନ୍, ଫୁଲ ଫୁଲା ମଖେଇ ସାରି ନେଲେ ଆଉ। ତାପରେ ଦେଖୁନ୍, ଆମର ଗଣେଶ ମହାପ୍ରଭୁ କେନ୍ତା ସିମ୍ପଲ୍ ଲୁକ୍, ପୁରା ବହୁତ ସୁନ୍ଦର ଦିଶୁଥିଲେ ମହାପ୍ରଭୁ। ଏଟା ପ୍ରସାଦ ପେନ୍ ଛଡ଼ା ଛଡ଼ା ହେଇଛି ସବୁ ପ୍ରସାଦ ମାନେ। ତାପରେ ଯେନ୍ ଧାନ ଏଟା ଆମେ ଘିନିଥିଲୁ, ଧାନକେ ଭାଜି ଦଉଛେ ମୁଇଁ। ଆଉ ଏଟା ଧାନ ପୁରା ଭଲସେ ଭାଜି ହେଇଗଲାନ। ତାପରେ ଏଇଟା ମୁଇଁ କ୍ଷୀରି ବସେଇଥିଲି, କ୍ଷୀରି ମିକ୍ସ ପକେଇକି ରାନ୍ଧୁଥିଲି। ଆଉ ଏଇଟା ଆମିଲ୍ ଲାଗି ସବୁ ପନିପରିବା କାଟିଥିଲି, ଏଟା ଭେଣି ବି କାଟିଛେ। ଆଉ ଏଇଟା ଜତନି ଘାଟବେ ମା ବେଲେ ଏଇଟା ପ୍ୟାନ୍ ବସେଇଛନ୍। ଚିନି ବି ଦେଇଥିଲେ ଇନୁ। ଚିନି ଦେଇଥିଲେ ସେ ଯେତିକି ଚିନି ଲାଗବାର କଥା। ଆଉ ଏଇଟା ସୁଜି, ତାପରେ ସୁଜିକେ ଦଉଛନ୍ ଆଉ ଜତନି ଘାଟି ନେବେ। ମୁଇଁ ସବୁଥରଟା ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତାପରେ ଦେଖୁନ୍, ଏଇଟା ଟାଇମ୍ ହେଇଥିଲାନ 9:30। ଆଉ ଏଇଟା ମା ନୂଆ ଭୋଗ ଲଗଉଛନ୍, ଆମର ହେ ଗିନାରେ ନୂଆ ଭୋଗ ଅଛି। ଆମେ ହେନ୍ତା ନଡ଼ିଆ ନୁଡ଼ି ତାପରେ କଦଳୀ କୁଦଲା ହେନ୍ତା ନାଇଁ ଲଗଉ, ଖାଲି ନୂଆ ଚାଉଲରେ ମା ଆଉ କେତେଟା ଜିନିଷ୍ ପକାସନ୍ ଆଉ ବନାସନ୍। ତାପରେ ଦେଖୁନ୍, ସେଇଟା ଦୀପ ଜାଲୁଛନ୍। ତାପରେ ସେ ପୂଜା ପାଠ କରିନେଲେ, ହେଟା ଜତନି ଘାଟି ହେଇସାରିଲାନ। ଆଉ ଏଇଟା ମୁଇଁ କ୍ଷୀରି ବାହାରୁଛେଁ, ମା ଲକ୍ଷ୍ମୀଙ୍କୁ ଭୋଗ ଲଗାବା ଲାଗି କ୍ଷୀରି ବାହାର କରୁଥିଲି। ତାପରେ ଦେଖୁନ୍, ଏଇଟା ଆମେ ନୂଆ ଖାଉଛୁ। ପହିଲାରୁ ମା ମୋତେ ନୂଆ ଦେଲେ। ତାପରେ ଏଇଟା ନିନିକି ନୂଆ ଦେଲି, ଆଉ ଆମେ କଥାବାର୍ତ୍ତା ଲାଗୁଥିଲୁ। ଏଇଟା ମା ବାବୁକେ ଡାକୁଥିଲେ ବେଲେ ସେ କ୍ୟାମେରା ନିକି ନା ଆସେ ବୋଲୁଥିଲା। ତାପରେ ଦେଖୁନ୍, ସେଟାକେ ମା ଗଲିଆ ଭିତରକେ ନୂଆ ଦେଇଦେଲେ, ସେ ନା ଆସିଲା। ଆମେ ସମସ୍ତେ ଏଇଟା ନୂଆ ଖାଇଦେଲୁ। ତାପରେ ଏଇଟା ମୁଇଁ ମାକେ ଜୁହାର କଲି ଆଉ ନିନି ବି ଜୁହାର କଲା। ତାପରେ ଫିର୍ ମୋତେ ନିନି ଜୁହାର କଲା। ତାପରେ ମା ସାଙ୍ଗେ ମୁଇଁ ଗେଲ ହଉଛେଁ।
ଦେଖୁନ୍, ଇଟା ମା କାଟୁଛନ୍ ପୁଟଲ୍ ମିକ୍ସ ତରକାରୀ ରାନ୍ଧବାର୍ ଲାଗି। ଇଟା ବାହାର କରିଛେଁ ସବୁ ସାମାନ, ଚଟନି ଘଣ୍ଟା ହେଇକି ରଖା ହେଇଛେ ଏନ ମଡ଼ା ବନାବାର୍ ଲାଗି। ତାପରେ ମୁଇଁ ଇଟା ଆମିଲ ବସେଇ ନେଇଥିଲି, ସବୁ ଜିନିଷ୍ ଦେଇଥିଲି ପନିପରିବା। ଆପଣମାନଙ୍କର ସାଙ୍ଗେ ମୁଇଁ ସବୁ ଜିନିଷ୍ର ରେସିପି ମାନେ ଅଲଗା ଦିନ ମାନଙ୍କୁ ସେୟାର କରମି। ଆହାଦେ ଖାଲି ଟିକେ ଟିକେ ଦେଖେଇ ନଉଛେ କାଣା କାଣା କରିଥିଲି ଯେ ନୂଆଖାଇ ଲାଗି। ତାପରେ ଦେଖୁନ୍, ଏଇଟା ନିନି ମଡ଼ା ବନେଇ ନେଇଛେ। ଆଉ ଏଇଟା କାକରା ବି ବନେଇଛୁ, ସୁଜି କାକରା ବନେଇଦେଲୁ। ବହୁତ ଟାଇମ୍ ହେଇଥିଲାନ, 11 ବଜିଥିଲାନ ବେଲେ, ଟାଇମ୍ ହେଇଥିଲାନ ବେଲେ ଆମେ ସୁଜିର କାକରା ବନେଇଦେଲୁ। ତାପରେ ଏଇଟା ମୁଇଁ ତରକାରୀ ବସାବାର୍ ଲାଗି ତେଲରେ ହଳଦୀ ଟିକେ ଦେଇ ଦେଇଛେଁ, ଆଉ ତାରେ ମସଲା କଷିଦେମି। ବିନା ପିଆଜ ଲେସୁନ୍ର ସବୁ ଆଜକା ସବୁ ଅରୁଆ। ଆମେ ତ ଶନିବାର, ଆମର୍ ଶନିବାର ବୋଲଛେଁ, ଗଣେଶ ପୂଜା କଲା ଦିନୁ ସେ ଶୁକ୍ରବାର ଦିନୁ ସେ ଆମେ ପିଆଜ ଲେସୁନ୍ ନାଇଁ ଖାଉଥାଇ। ଗୁରୁବାର ଦିନ ରାତିରୁ ସେ ସବୁ ଘର ସଫା କରାହେଇଥିଲା। ଆଗରୁ ସେ ମଙ୍ଗଳବାର ଦିନ ଟିକେ ସଫା ସଫା କରିଥିଲୁ ବି। ଘର ଧୁଆ ପୋଛା ହେତ୍କି ଦିନ ହେଇଥିଲା ନ, ବାକି ଉଷୁନା ଖାଉଥିଲୁ ବୋଲି ଫେର୍ ଗୁରୁବାର ଦିନ ରାତି ସବୁ ଧୁଆ ପୋଛା କରାହେଲା। ଆଉ ଆମେ ଗଣେଶ ପୂଜାକେ ବି ଅରୁଆ ଖାଇଥିଲୁ ଆଉ ରାତି ପରଟା ଖାଇଥିଲୁ। ଆଉ ଆହାଦେ ଇଟା ନୂଆଖାଇ ଦିନ ବି ଆମେ ସବୁ ଅରୁଆ ଦୁଇ ବେଲି ଏକା। ସବୁ ବର୍ଷ ଆମେ ହେନ୍ତା କରି ଆସିଛୁ। ଛୁଆ ଛୁଆ ଥିଲା ବେଲୁ ମୋର୍ ମା ଏନ୍ତା କରସନ୍, ତାକର୍ନୁ ଏନ୍ତା କରି ଶିଖିଛୁ। ତାପରେ ଦେଖୁନ୍, ମସଲା ହେଇଗଲା କି ମୁଇଁ ପାତଲଘଣ୍ଟା ବି ଦେଇ ନେଇଛେଁ। ଆଉ ପାତଲଘଣ୍ଟା ହେବାର୍ କି ଦେମି। ତାପରେ ଦେଖୁନ୍, ଏଇଟା ନିନି ମଡ଼ା ଛାନୁଛି। ତିନି ମାଝି ମିଶିକରି ଯେତ୍କି ପାରଲୁ କଲୁ। ଦେଖୁନ୍, ସେଇଟା ମଡ଼ା ଛାନି ନଉଛେ। ଆଉ ଏଇଟା ଆମର ମସଲା ହେଇଗଲାନ। ଇନୁ ମୁଇଁ ପନିପରିବା ଦେଇନେମି, କାଟିକି ରଖିଥିଲି। ମିକ୍ସ ତରକାରୀଟେ ବନଉଛେ। ଝୁଲେର୍, ମାଖନ୍, ବେଗନ, ଆଲୁ, ଫୁଲକୋବି ସବୁ ଦେଇଛେଁ। ଆଉ ବହୁତ ଜିନିଷ୍ ଦେଇଛେଁ, ସୋର୍ ନା କରବାର୍, କଦେଲ କୁଦଲା କାକଡ଼ା ମାନେ ଦେଇଥିଲି। ତାପରେ ଏଇଟା ମଡ଼ା ହେଇଗଲାନ, ଉଲଗେଇ ନଉଛି। ତାପରେ ଦେଖୁନ୍, ଏଇଟା ମା ସେ ଜତନୀକେ ଫେର୍ ଇଟା ଆଉ ମଡ଼ା ବନଉଛନ୍। ହେନ୍ତା କରତେଲ୍ ଯାଉଥିଲୁ ଆଉ ସିଆଡ଼େ ଛାନତେଲ୍ ଯାଉଥିଲୁ। ଆଉ ଏଇଟା ମୋବାଇଲ ଖେଲୁଛି। ତାପରେ ଦେଖୁନ୍, ଏଇଟା ମା କେନ୍ତା କରି ମଡ଼ା ବନଉଛନ୍ ଦେଖମା। ମଡ଼ା କାକରା ଦୁଇଟା ବନଉଛନ୍ ସେ। କାକରା 10ଟା ଏଟା ବନେଇଛନ୍, ଭୋଗ ଲାଗ୍ବା ଅନ୍ନ ଭୋଗ ସାଙ୍ଗେ। ଦେଖୁନ୍, ପହିଲାରୁ ଏନ୍ତା ଟିକେ ନେଇଯିବେ, ସେ ଯେନ୍ତା ବତଉଛନ୍ ଦେଖୁନ୍। ଯେନ୍ମାନେ ନାଇଁ ଜାନନ୍ ଦେଖୁନ୍ ଆଉ ଶିଖୁନ୍, ଆଉ ଯେନ୍ମାନେ ଜାନିଛନ୍ ସେମାନେ ବି ଦେଖୁନ୍। ଏନ୍ତା ନେଇଯିବେ ଆଉ କାଞ୍ଚି ବାଗି ବନାବେ, ଏନ୍ତା କାଞ୍ଚି ବାଗି। ତାପରେ ପୁର ଦେବେ। ଆମେ ପୁରରେ ନଡ଼ିଆ ଆଉ ଚିନି ଆଉ ନଡ଼ିଆର ରସ ନେଇଛୁଁ ଆଉ ଇଲାଚି ଏତ୍କି ନେଇଛୁଁ। ଆଉ ଏଇଟା ପୁର କରୁଛୁଁ। ଆପଣମାନେ ରାଶି, ବାଦାମ, ଖୁଆ ଯେନା ଦେଲେ ଚଲ୍ସି। ଆଉ ବାକି ଏନ୍ତା କରି ବନାବେ ମଡ଼ା, ଏନ୍ତା କରି କାଞ୍ଚି ବନେଇକରି ବନାବେ। ମା କହୁଥିଲେ ବାଦାମର ବନାମା ବୋଲି, ବାକି ଆମେ ଦୁହି ମାନେ ନାଇଁ ବେଲୁ। ଦେଖୁନ୍, ତାପରେ ଏନ୍ତା କରି କରିନେବେ ଆଉ ମଡ଼ା ହେଇଗଲା ରେଡ଼ି। ମା କେତେ ସୁନ୍ଦର ଦିଶୁଛନ୍ତି ଦେଖୁନ୍, ଶାଢ଼ୀ ପୁରା ତାହାକୁ ବଢ଼ିଆ ମାନୁଥିଲା। ହେଇଗଲା ଆମର ମଡ଼ା ରେଡ଼ି। ଏଇଟା ମଡ଼ା ଅଧା ନିନି ଛାନିଥିଲାନ, ଆଉ ଏଇଟା ତରକାରୀ ଅଧା ହେଇ ଆସିଲାନ। ଏଇଟା ଫେର୍ କାକରା ଛାନୁଛି। ମୋର୍ କାକରା କେତେ ବଢ଼ିଆ ହଉଛି ଦେଖୁନ୍। ତାପରେ ଫେର୍ ଚିପ୍ସ ଛାନି ନେଲା ଏଇଟା ସେ ତେଲ ଏକା। ଛନାଛୁନିଟା ଜଲ୍ଦି ଜଲ୍ଦି କରିନଉଛୁ।
ତାପରେ ଏଇଟା ମା ପୂଜା ପାଠ କରି ସାରିନେଥିଲେ ନ, ଅନ୍ନ ଭୋଗ ବି ଲଗେଇଥିଲେ ନ, ସବୁ କାମ ସରିଥିଲା। ରନ୍ଧାବଢ଼ା ଖାଲି ଟିକେ ବାକି ଥିଲା, ଛଣାଛୁଣିଟା। ଆଉ ଏଇଟା ମା ରାକ୍ଷୀ ବାନ୍ଧୁଛନ୍ ମତେ। ଦେଖୁନ୍, ଏଇଟା ମତେ ରାକ୍ଷୀ ବାନ୍ଧୁଛନ୍। ତାପରେ ଏଇଟା ମାକେ ଜୁହାର କରୁଛେଁ। ମା କାନ୍ଦୁଥିଲେ। ମୋର୍ ବାପା ଖରାପ ହେଇଗଲା ଦିନୁ ସେ ମାକେ ଟିକେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଶିପା ମାକେ ଜୁହାର କଲା। ମା ବାବୁକେ ଭିତରେ ରାକ୍ଷୀ ବାନ୍ଧି ଦେଇଥିଲେ ଆଉ ବାବୁ ବାନ୍ଧିଦେଲା ମାକେ। ତାପରେ ଏଇଟା ମୁଇଁ ବାନ୍ଧୁଛେ ରାକ୍ଷୀ। ତାପରେ ଏଇଟା ମୁଇଁ ମୁନଗା ଖଟା ବସେଇଥିଲି, ମୁନଗା ଆଲୁ ବେସାର, ତାର ମାନେ ଖଟା କହୁଛେଁ, ମୁନଗା ଆଲୁ ବେସାର ବୋଲେ ସୋ ଯେନ୍ତା ଲୁଦୁର ବୁଦୁର ବାଗି କର୍ମି, ଜହ ସେନ୍ତା କର୍ବାର୍ ନାଇଁନ। ହେଇ ଆସିଲାନ ଏଇଟା। ଲୁଦୁର ବୁଦୁର କରବାର୍ ଥିଲା ବୋଲେ ଟିକେ ଆଉ ଟିକେ ବସେଇ ଦେଇଥିଲି। ଆପଣମାନେ ଯଦି ଏତ୍କି ବେଲେ ତକ୍ ଭିଡ଼ିଓ ଦେଖୁଛନ୍ ଆଉ ଭିଡ଼ିଓକେ ଲାଇକ୍ ନାଇଁ କରବାର୍ ତାହେଲେ ଭିଡ଼ିଓକେ ଲାଇକ୍ କରିଦଉନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଏଇଟା ମା ମହାଲକ୍ଷ୍ମୀ ଭୋଗ ଖାଉଥିଲେ, ଆମେ ସମସ୍ତଙ୍କୁ ଦେଇଥିଲି ନ, ଖାଇସାରିଥିଲୁ ନ। ଆଉ ଆମେ ମହାଲକ୍ଷ୍ମୀ ଭୋଗ ଖାଇସାରସୁଁ ଆଉ ହାତକେ ଧୁଇ ଦେସୁଁ, ତାପରେ ଭାତ ଖାଇସୁଁ। ଆଜକା ମୁଇଁ ଏତ୍କି ଜିନିଷ୍ ହିଁ କରିଥିଲି ଆଉ ଜହ କିଛି ନାଇଁ କରିଥାଇ। ଆମିଲ୍, ଡାଲ୍, ମିକ୍ସ ତରକାରୀ ଆଉ ଆମର୍ ମୁନଗା ଆଲୁର ସନ୍ତୁଳା, କ୍ଷୀରି ଆଉ ଆମର୍ ଚିପ୍ସ ଆଉ ମଡ଼ା ପିଠା। ତ ବାବୁ ଖାଇ ବସିଛି ଆଉ ସବୁ ଏଟା ଆମେ ଖାଇ ବସିଲୁ।
ସମସ୍ତଙ୍କୁ ଆମର ପରିବାର ତରଫରୁ ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ଆଉ ଆମେ ନୂଆ ନୂଆ ଖାଇସାରି ନେଲୁ ଆଉ ବାହାରେ ଏଇଟା ବେଲୁର ଟାଇମ୍ ଆଉ ଆପଣମାନଙ୍କ ସାଙ୍ଗେ ଏଇଟା ମୁଇଁ ଭିଡ଼ିଓ ସେୟାର କରୁଛେଁ। ଆପଣମାନେ ସମସ୍ତେ ଭଲସେ ନୂଆ ଖାଉନ୍ ଆଉ ନୂଆଖାଇକେ ଭଲସେ ସେଲିବ୍ରେଟ୍ କରୁନ୍। ଏଇଟା ଭାଇଚାରା ପର୍ବ ଗୋଟିଏ, ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ପର୍ବ କୁହାଯାଇପାରେ। ଆଉ ନୂଆ ଧାନକେ ସମଲେଇ ମାନ ଭୋଗ ଲଗା ହେଇକରି ନୂଆ ଭୋଗ ଖୁଆ ହେସି। ଆମେ ନୂଆଖାଇ ଆମର୍ ଭଲସେ ମନାଲୁ। ଆପଣମାନଙ୍କୁ ବି ଏତ୍କି ଅନୁରୋଧ ଯେ ସବୁ ରାଗ ରୁଷାକେ ଭୁଲି କରି, ସବୁ ଗାଲିମାରକେ ଭୁଲି କରି ସମସ୍ତେ ଗୁଟେ ହେଇକରି, ଗୁଟେ ପରିବାର ହେଇକରି ନୂଆ ଖାଉନ୍ ଆଉ ସମସ୍ତେ ଖୁସିରେ ରହୁନ୍। ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଗୋଟେ ଜାଗାକେ ଯିମି, ସେନ ଭିଡ଼ିଓ ବନେଇକି ଦେଖାମି। ଆମର୍ ସାଇଡ଼୍ରେ ଗୋଟେ ଗଣେଶ ପୂଜା କରୁଛନ୍ ପିଲାମାନେ, ସେନ୍କେ ଯିମି ଆଉ ଆପଣମାନଙ୍କୁ ଦେଖାମି ମୁଇଁ। ଚାଲୁନ୍ ଫେର୍ ଦେଖମା।
ତାପରେ ଦେଖୁନ୍, ଏଇଟା ଟାଇମ୍ ହେଇଥିଲାନ 6:20 କି 6:25 ହେଇଥିଲାନ। ଆଉ ନିନି ଏଇଟା ସନ୍ଧ୍ୟା ଦଉଛି। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଫିର୍ ଗଣେଶଙ୍କନୁ ସନ୍ଧ୍ୟା ଦେବା। ତାପରେ କି ଆମେ ଯିମୁ, ଆମର୍ ପାଖେ ସମଲେଇ ମନ୍ଦିର ଅଛି, ସେ ସମଲେଇ ମନ୍ଦିର ଗଣେଶ ପୂଜା କରୁଥିଲି ବେଲେ ଯିମୁ ସେନ୍କେ। ଏଇଟା ସେ ସନ୍ଧ୍ୟା ଦେଇ ଦଉଛି। ତାପରେ ଦେଖୁନ୍, ଆମେ ଏଇଟା ପଲେଇ ଆସିଛୁ ସମଲେଇ ମନ୍ଦିରକେ। ସମଲେଇ ମନ୍ଦିର ବନ୍ଦ ହେଇଥିଲା। ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ବାଏ।